ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଦେଖନ୍ତୁ, ଆଜି ଏଇଟା ଆପଣ କ'ଣ କୁହନ୍ତି ମୁଁ ଜାଣିନି, ଆମର ଓଲକୋବି କୁହାଯାଏ। ଏଇଟା ଦେଖନ୍ତୁ, ଏଇଟା ଆଜି ମୁଁ କାଟିକି ତରକାରୀ କରିବି। ସର୍ଟ ଛାଡ଼ିଥିଲି, ତାକୁ କେମିତି କାଟିଛି କ୍ଲିଅର କହିବା ପାଇଁ ମୁଁ ପୁଣି ଗୋଟେ ଭିଡ଼ିଓ କରିବାକୁ ପଡ଼ିଲା। ଦେଖନ୍ତୁ, ତାକୁ କାଟିକି ଚୋପାଟାକୁ ଆଗେ ଛଡ଼େଇ ଦେବା। ଚୋପାଟାକୁ ଛଡ଼େଇ ଦେଇ ତାକୁ ମାନେ କ୍ୟୁ ସାଇଜ୍ର କରିକି, ଜଣେ ଜଣେ ସିଝେଇକି କରନ୍ତି, ମୁଁ ଏଠି ସିଝେଇ ନଥିଲି। ସିଝେଇକି ପାଣି ଖୋଲି ଦେଇକି ବି ସନ୍ତୁଳନ୍ତି। ଖାଲି ମୁଁ ଲୁଣ ହଳଦୀ ଦେଇକି ସନ୍ତୁଳିକି ବାହାର କରିକି ତାପରେ ରୋଷେଇ କରିଛି। ପିଆଜ କାଟି ଦେଇଛି, ଅଦା, ରସୁଣ, ଧଣିଆ, ଜିରା, ଲଙ୍କା, ତେଜପତ୍ର ଏମିତି ସବୁ ମସଲା ବାଟିଛି। ଆଉ ଟମାଟୋ ଗୋଟେ ନେଇଛି, ତାକୁ କାଟି ଦେଇଛି। ଗୋଟେ ବଡ଼ ଆଳୁ ପକେଇ ତା ଠାଇଁ ଦେଖି ଏମିତି ସବୁ କାଟିଦେବା। ତାକୁ କାଟି ଦେଇ ସାରିକି ତାକୁ କ'ଣ କରିବା ନା, ଧୋଇ ଦେଇକି ସନ୍ତୁଳିବା। କଡ଼େଇ ବସେଇଦେଲି, ଟିକେ ତେଲ ଦେଇ ଦେଇକି ଆମେ ଆଗେ ସେ ପରିବାଟାକୁ ସନ୍ତୁଳିକି ବାହାର କରିଦେବା। ଲୁଣ ପକାଇଦେବା। ହେଇ ଆସିଲା ବେଳକୁ, ପାଣି ମରିଗଲା ବେଳକୁ ହଳଦୀଟାକୁ ପକାଇବା। ଦେଖନ୍ତୁ, ମୋର ଏଇଟା କାହିଁକି ଭିଡ଼ିଓଟା ଏମିତି ହେଇଯାଇଛି ମୁଁ ଜାଣିପାରୁନି, ସର୍ଟ ଭଳିଆ ହେଇଯାଇଛି, କ'ଣ ପ୍ରୋବ୍ଲେମ୍ ହେଇଛି। ଏ ଦେଖନ୍ତୁ, ଲୁଣ ଦେଇ ମୁଁ ତାକୁ ସନ୍ତୁଳି ଦେଲି। ତାପରେ ମସଲା ଦେଖନ୍ତୁ ନେଲି, କରିଦେବି। ଏ ଦେଖନ୍ତୁ, ରସୁଣ, ଅଦା, ଧଣିଆ, ଜିରା, ଲଙ୍କା ସବୁ ନେଇଛି ସେଇଠି, ତେଜପତ୍ରଟେ ସବୁ ନେଇକି ତାକୁ ମୁଁ ବାଟିଦେବା। ସବୁ ପକାଇ ଦେଇକି ବାଟିଦେବା। ପିଆଜଟାକୁ ଖାଲି କାଟିକି ରଖିଛି। ଟମାଟୋ ପ୍ୟୁରି ଦେବା ଦରକାର ନାହିଁ। ପ୍ୟୁରି ଯଦି କରିବେ କରିବେ, ନହେଲେ ନାହିଁ ଖାଲି ଗୋଟା ଟମାଟୋ ବି କାଟିକି ଖାଲି ପକାଇ ପାରିବେ। ସନ୍ତୁଳି ଦେଇ ଦେଇକି ଟିକେ ହଳଦୀ ପକାଇଦେବା। ହେଇ ଆଇଲାଣି, ଟିକେ ହଳଦୀ ପକାଇଦେବା। ହଳଦୀଟା ଫାଷ୍ଟ ଦେଲେ କ'ଣ ନା କଡ଼େଇଟାରେ ଲାଗିଯାଉଛି। ହେଇଗଲାଣି, ତାକୁ ବାହାର କରିଦେଇକି, ହଁ, ସବୁ ବାହାର କରିଦେବା। ବାହାର କରିଦେଇକି ଆଉ ଟିକେ ତେଲ ଦେବା ସେଇଥିରେ, ଦେଇକି ଜିରା ଫୁଟେଇବା। ଫୁଟେଇକି ପିଆଜ, କଟା ପିଆଜକୁ ପକାଇବା। ଟିକେ ମୁଁ ସୋରିଷ ତେଲ ଦେଇଦେଲି। ଏଇଟା ଏବେ ତ ସବୁ ସୋରିଷ ତେଲ ଗୁଡ଼ା ବି କ'ଣ ଗନ୍ଧିଆ ଆସୁଛି, କ'ଣ ସବୁ ମିକ୍ସ ଆସୁଛି। ଆପଣମାନେ କି ସୋରିଷ ତେଲ ଖାଉଛନ୍ତି କହିବେ ତ? ମୁଁ ଆମର ସେଇ ଗଣେଶ ମାର୍କାର ଡବଲ ହରିଣ ତ ଖରାପ ହେଇଗଲାଣି, ଆଣୁଛୁ ଯେ ଏଇଟା ସେଇଟା କ'ଣ ଡୁପ୍ଲିକେଟ୍ ଦେଉଛି। ଏ ପିଆଜ ପକାଇକି ତାକୁ ଭାଜିବା, ମାନେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଭାଜି ସାରିଲା ପରେ, ଆଜ୍ଞା, ଭିଡ଼ିଓଟା ଛୋଟ ହେଇଗଲା, ମୁଁ ଜାଣିପାରୁନି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା ତା'ର। ହେଲା ପରେ ମସଲାଟାକୁ ଦେଖନ୍ତୁ ପକାଇଦେଲି। ମସଲା ପକାଇ ଦେଇକି ଟମାଟୋ ବି ଦେଇଦେବା। ହଳଦୀ ପକାଇଦେଲି, ଲୁଣ ଦେଇଦେଲି, ତାକୁ ଘାଣ୍ଟି ଘୁଣ୍ଟି ଦେଇକି କଭର କରିଦେବା। ସେ ତା ଭିତରେ ସିଝିଯିବ। ସିଝିକି ମସଲାଟା ହେଇ ଆଇଲାଣି। ଆମେ ଏଥିରେ ଟିକେ, ମୁଁ ଟିକେ ଯେଉଁ ଟିକେ କସ୍ତୁରୀ ମେଥି ପକାଇଦେଲି ଭଲ ବାସ୍ନା ଆସିବା ପାଇଁ। ଦେଇଦେଇକି ତାପରେ ଯେଉଁ ସନ୍ତୁଳିକି ରଖିଥିଲେ ଆଳୁ ଆଉ ଓଲକୋବିକି ତାକୁ ପକାଇଦେବା। ପକାଇ ପକାଇ ଭଲ ଯଦି ସନ୍ତୁଳି ଦେବା, ମସଲାରୁ ଯେମିତି ଟିକେ ତେଲ ଛାଡ଼ି ଆସିବ ହେଲା ପର୍ଯ୍ୟନ୍ତ ପକାଇ ତାକୁ। ତାପରେ ଏଇ ଦେଖନ୍ତୁ, ହେଇଗଲାଣି ଆମର। ତେଲ ଛାଡ଼ିକି ଟିକେ ନାକୁ ପାଣି ଦେଲି, ସେ ଖାଲି ସନ୍ତୁଳା ଭଳିଆ କଲି, ଡାଲି କରିଛି ତ। ଆଉ ଦେଇକି ଟିକେ ଧନିଆ ପତ୍ର ଦେଇକି ପରଷିଦେବା। ବନିଗଲା ଆମର ଆଜିର ଓଲକୋବି ତରକାରୀ। ଏକ ରୁଟିରେ ବି ଖାଇପାରିବେ ଆପଣମାନେ, ଭାତରେ, ରୁଟିରେ, ସବୁଥିରେ ଖାଇହେବ, ବହୁତ ଟେଷ୍ଟି। ଏଗୁଡ଼ା ସବୁ ସିଝେଇକି ଜଣେ ଜଣେ ପାଣି ଖୋଲନ୍ତି ଆଉ ଭାଜିକି ବି କିଏ ଖାଆନ୍ତି। ଏମିତି କରିବେ ତରକାରୀ, ବହୁତ ବଢ଼ିଆ ଲାଗିବ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାଯିବ। See you, take care, bye bye.